ଇଣ୍ଡିଆ ହାବିଟାଟ ସେଣ୍ଟରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଓଡ଼ିଶାର ଲୋକକଳା, ସାହିତ୍ୟ, ପରମ୍ପରାର ଭବ୍ୟ ଉତ୍ସବ। ଓଡ଼ିଶାର ସମୃଦ୍ଧ ସାହିତ୍ୟିକ ସାଂସ୍କୃତିକ ଐତିହ୍ୟକୁ ଜାତୀୟ ସ୍ତରରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଅନ୍ୱେଷା କଳାକେନ୍ଦ୍ର ପକ୍ଷରୁ ଇଣ୍ଡିଆ ହାବିଟାଟ ସେଣ୍ଟର ନୂଆଦିଲ୍ଲୀରେ ସ୍ୱପ୍ନିଳ ଓଡ଼ିଶା ଭାରତ ସ୍ମୃତିରେ ଶୀର୍ଷକ ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଲୋକକଳା, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ଖାଦ୍ୟ ପରମ୍ପରାର ଏକ ଅନନ୍ୟ ସମାଗମ ଦେଖିବାକୁ ମିଳିଛି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନ୍ୱେଷା କଳା କେନ୍ଦ୍ରର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେନ୍ଦ୍ରୀୟ ସୂଚନା ଆୟୁକ୍ତ ଖୁସୱନ୍ତ ସେଠୀ, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଦୂରଦର୍ଶନ ମହାନିର୍ଦ୍ଦେଶକ କେ ସତୀଶ ନମ୍ବୁଦିରିପାଦ, ବିଶିଷ୍ଟ ଚିତ୍ରଶିଳ୍ପୀ ଜନିତ ଦାସ, ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ରବି ପ୍ରଧାନ ଏବଂ ସିଦ୍ଧାର୍ଥ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ କବିତା ଦ୍ୱିବେଦୀ କବି ସମ୍ରାଟ ଅମର ରଚନା ମାଳି ମାଳା ଶ୍ୟାମକୁ ଦେବୀ ଉପରେ ଏକ ମନମୁଗ୍ଧକର ନୃତ୍ୟ ପରିବେଷଣ କରିଥିଲେ। ଏହା ସହିତ ବ୍ରହ୍ମପୁରରୁ ଆସିଥିବା ଲୋକ କଳାକାରମାନେ ସଖୀ ନାଚ, ଧୋବା ଧୋବୁଣୀ ଓ କେଳା କେଲୁଣି ପରି ଲୋକନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଅନ୍ୱେଷା କଳାକେନ୍ଦ୍ରର ସମ୍ପାଦିକା, ସଂଯୋଜିକା, ନିର୍ଦ୍ଦେଶିକା ଅନ୍ୱେଷା ବ୍ରହ୍ମା କହିଥିଲେ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେବଳ ଓଡ଼ିଆ ସାହିତ୍ୟର ନୁହେଁ, ଭାରତୀୟ ସଂସ୍କୃତି ଓ ଐତିହ୍ୟର ଏକ ଅମୂଲ୍ୟ ଧରୋହର। କାର୍ଯ୍ୟକ୍ରମ ଶେଷରେ ଉଷାରାଣୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।